ଭାରତ ଜିତିବା ପାଇଁ ପ୍ରାର୍ଥନା କରୁଛି ପାକିସ୍ତାନ। ଦର୍ଶକ ବନ୍ଧୁ, ଏ କଥାଟି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏ କଥାଟି ସତ। ଆୟୋଜକ ପାକିସ୍ତାନକୁ ଗୋଟିକ ପରେ ଗୋଟିଏ ଝଟକା ଲାଗିବାରେ ଲାଗିଛି। ପ୍ରଥମେ ଭାରତ ପାକିସ୍ତାନ ନ ଆସିବା, ତାପରେ ଚାମ୍ପିୟନ୍ସ ଟ୍ରଫିକୁ ହାଇବ୍ରିଡ୍ ମଡେଲରେ ଆୟୋଜନ କରାଯିବା, ଆୟୋଜକ ଦଳ ହିସାବରେ ସେମିଫାଇନାଲକୁ କ୍ୱାଲିଫାଏ ନ କରିବା ଇତ୍ୟାଦି। ଦୀର୍ଘ 29 ବର୍ଷ ପରେ ପାକିସ୍ତାନ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ସୁଯୋଗ ପାଇଥିବା ସତ୍ତ୍ୱେ କୌଣସି ଫାଇଦା ଉଠାଇ ପାରିଲା ନାହିଁ। ଭାରତ ପାକିସ୍ତାନକୁ ଖେଳିବାକୁ ନ ଆସିବା ପାକିସ୍ତାନକୁ ପ୍ରଥମରୁ ହିଁ ଝଟକା ଦେଇଥିଲା। ଏବେ ପୁଣି ଥରେ ଭାରତ ଆଉ ଏକ ଶକ୍ତ ଝଟକା ଦେବାକୁ ଯାଉଛି। ଯଦି ଭାରତ ଆଜି କଙ୍ଗାରୁ ଦଳକୁ ହରାଇ ଫାଇନାଲରେ ପ୍ରବେଶ କରିବ, ତେବେ ପାକିସ୍ତାନକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ। ଦୁବାଇରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ସେମିଫାଇନାଲ ଖେଳାଯାଉଛି। ଏପଟେ ସେମିଫାଇନାଲ, ସେପଟେ ପିସିବି ମନରେ ଛନକା। ଯଦି ଆଜି ଭାରତ ବିଜୟ ଲାଭ କରେ, ତେବେ ପାକିସ୍ତାନରେ ଫାଇନାଲ ଆୟୋଜନ କରାଇବାର ସୁଯୋଗ ହରାଇବ ପିସିବି। ତା ଛଡ଼ା କୋଟି କୋଟି ଟଙ୍କାର କ୍ଷତି ମଧ୍ୟ ସହିବାକୁ ପଡ଼ିବ, କାରଣ ଚାମ୍ପିୟନ୍ସ ଟ୍ରଫି ଆୟୋଜନ ପାଇଁ ପାକିସ୍ତାନ ବିଭିନ୍ନ ଷ୍ଟାଡିୟମର ନବୀକରଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଇଛି। ବିଶେଷ କରି ଲାହୋରର ଗର୍ଦାଫି ଷ୍ଟାଡିୟମରେ 561 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଯଦି ଲାହୋରରେ ଫାଇନାଲ ନ ଖେଳାଯାଏ, ତେବେ ପାକିସ୍ତାନକୁ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିବ। ଏହାଛଡ଼ା ପାକିସ୍ତାନର ପ୍ରଦର୍ଶନକୁ ନେଇ ଚିନ୍ତାରେ ପିସିବି। ଏତେ ବର୍ଷ ପରେ ଆୟୋଜକ ସାଜିଥିବା ପାକିସ୍ତାନ କିନ୍ତୁ ସେମିଫାଇନାଲକୁ କ୍ୱାଲିଫାଏ କରିପାରିନାହିଁ। ଘରୋଇ ମାଟିର ଫାଇଦା ଉଠାଇବ ବୋଲି ଆଶା ରଖିଥିବା ଫ୍ୟାନ୍ସକୁ ନିରାଶ କରିଛନ୍ତି ପାକିସ୍ତାନର ପ୍ରତିଟି ଖେଳାଳି। ଗତ 5 ବର୍ଷ ମଧ୍ୟରେ ସବୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ଫେଲ୍ ମାରିଛି ପାକିସ୍ତାନ। ଏଥର ଘରୋଇ ମାଟିରେ ଚାମ୍ପିୟନ୍ସ ଟ୍ରଫି ହାତେଇବାର ସ୍ୱପ୍ନ ବି ଚୁରମାର ହୋଇଯାଇଛି। ସେପଟେ ଦୁବାଇରେ ଜଲୱା ଦେଖାଇଛି ଟିମ୍ ଇଣ୍ଡିଆ। ଗ୍ରୁପ୍ ଷ୍ଟେଜ୍ରେ ସମସ୍ତଙ୍କୁ ମାତ୍ ଦେଇ ଟେବୁଲ ଟପ୍ପର ଭାବରେ ସେମିଫାଇନାଲରେ ଏଣ୍ଟ୍ରି ମାରିଛି। ଆଉ ଆଜି କଙ୍ଗାରୁ ଦଳକୁ ମାତ୍ ଦେବା ପାଇଁ ସମସ୍ତ ପ୍ରସ୍ତୁତି କରିସାରିଛି ଦଳ। 2023 ବିଶ୍ୱକପ୍ ଫାଇନାଲର ବଦଲା ନେବାକୁ ଫିଲ୍ଡକୁ ଓହ୍ଲାଇବ ରୋହିତ ବାହିନୀ। ଆଜି ଯଦି ଅଷ୍ଟ୍ରେଲିଆକୁ ଭାରତ ପରାସ୍ତ କରେ, ତେବେ ଫାଇନାଲ ମ୍ୟାଚ୍ ଦୁବାଇ ଷ୍ଟାଡିୟମରେ ହିଁ ଖେଳାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।